କାଲି ଓଡ଼ିଶା ପହଞ୍ଚିବ ଓମିସିଓର ଟେଷ୍ଟ କିଟ୍। ବିନା ଜିନୋମ୍ ସିକ୍ୱେନ୍ସିଂରେ ଅଳ୍ପ ସମୟ ମଧ୍ୟରେ ଜଣାପଡ଼ିବ ଓମିକ୍ରନ୍ ପ୍ରଜାତି। ପ୍ରଥମ ରାଜ୍ୟ ଭାବେ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକକୁ 5 ଲକ୍ଷ ଓମିସିଓର ପାଇଁ ଅର୍ଡର ଦେଇଛି ଓଡ଼ିଶା। ସଙ୍ଗରୋଧ ଅବଧି ସରିଯାଉଛି, ହେଲେ ମିଳୁନି ଆରଟିପିସିଆର ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲରେ ନମୁନା ଦେଲେ ଅପେକ୍ଷାର ଅନ୍ତ ହେଉନି। କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ଆରଏମ୍ଆରସି କହିଲା, କର୍ମଚାରୀ ସଂକ୍ରମିତ ହୋଇଥିବାରୁ ସୃଷ୍ଟି ହୋଇଛି ସମସ୍ୟା। କରୋନାର ସ୍ୱଳ୍ପ ଲକ୍ଷଣ ପାଇଁ ଆବଶ୍ୟକ ନାହିଁ ଆଣ୍ଟିବାୟୋଟିକ୍। ପାରାସିଟାମଲରେ ହୋଇପାରୁଛି ପ୍ରତିକାର। ଆଜିଥ୍ରୋମାଇସିନ୍ ଓ ମଲନୁପିରାଭିରର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ଦେଖିବା କଣ କହୁଛି କରୋନା ମିଟର। ପଞ୍ଚାୟତ ରାଜନୀତିରେ କାହା କବ୍ଜାକୁ ଯିବ ନୟାଗଡ଼? ଅରୁଣ ସାହୁଙ୍କ ଦରବାରରେ ଟିକେଟ ଆଶାୟୀ ନିଜ ପାଇଁ କରୁଛନ୍ତି ଲବି। ପରୀ ପ୍ରସଙ୍ଗକୁ ଧରି କାଉଣ୍ଟର କରିବାକୁ ବିଜେପି ତୟାର। କଂଗ୍ରେସକୁ ଭରସା ନବାଗତ। ଦିବ୍ୟାଙ୍ଗ ହୋଇ ମଧ୍ୟ ଦୁନିଆ ସାମ୍ନାରେ ଦେଖାଇଲେ ଦମ୍। ଲଗାତାର 24 ଘଣ୍ଟା ହ୍ୱିଲ୍ ଚେୟାର ଚଳାଇ 215 କିଲୋମିଟର ଅତିକ୍ରମ କଲେ କମଳାକାନ୍ତ। ହାସଲ କରିପାରନ୍ତି ବିଶ୍ୱ ରେକର୍ଡ। ଭଲିବଲ ଖେଳିବା ବେଳେ ଦୁର୍ଘଟଣା ବଦଳାଇ ଦେଇଥିଲା ଜୀବନର ମୋଡ଼। ବିବାଦରେ ଓଡ଼ିଆ ଆଇଆଇଟି ପ୍ରଫେସର। ଭୂତ ଛଡ଼ାଇଥିବା ନେଇ ଦାବି କରିବା ଭିଡିଓ ଭାଇରାଲ ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା କଲେ, ଯାହାର ଦ୍ୱନ୍ଦ୍ୱ ଅଛି ସେମାନେ ତାଙ୍କ ସହ କରିପାରିବେ ଆଲୋଚନା। ଭୂତ ଥିଓରିକୁ ନେଇ ସାମ୍ନାକୁ ଆସିଲା ଭିନ୍ନ ଭିନ୍ନ ମତ। ଏବଂ ବିରାଟକୁ ନେଇ କ୍ରିକେଟ ଜଗତ ଦୁଇ ଫାଳ। ବିସିସିଆଇ ଓ ଚୟନକର୍ତ୍ତାଙ୍କ ଉପରକୁ ଦୋଷ ଠେଲିଲେ ରଞ୍ଜୀବ ବିଶ୍ୱାଳ। ବୋର୍ଡ କହିଲା, କୋହଲିଙ୍କ ପାଇଁ ନୂଆ ସଫଳତା ପାଇଥିଲା ଟିମ୍ ଇଣ୍ଡିଆ। ଆଗକୁ କିଏ ଧରିବ ଦଳର ମଙ୍ଗ? ଆଗରେ ରୋହିତଙ୍କ ନାଁ। ରାଜ୍ୟରେ କରୋନା ମିଟର ଉପରମୁହାଁ ହୋଇଛି। ଦୈନିକ ସଂକ୍ରମଣ 11,000 ପାର କରିଛି। ଏହି ଦ୍ରୁତ ସଂକ୍ରମଣ ପଛରେ ଓମିକ୍ରନ୍ ରହିଥିବା ନେଇ ସନ୍ଦେହ ବଢୁଛି। ଡେଲ୍ଟାର ସ୍ଥାନ ନୂଆ ପ୍ରଜାତି ନେଇଛି ବୋଲି ଆଶଙ୍କା କରାଯାଉଛି। ସେପଟେ ଦେଶରେ ମଧ୍ୟ ସଂକ୍ରମଣ ହାର ବଢୁଥିବା ବେଳେ ତୃତୀୟ ଦିନରେ ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ସଂକ୍ରମଣର ନିମ୍ନ ଗତି ଦେଖିବାକୁ ମିଳୁଛି। ଅନୁମାନ କରାଯାଉଛି, ଏସବୁ ସ୍ଥାନରେ ପିକ୍ ଛୁଇଁ ସଂକ୍ରମଣ ତଳମୁହାଁ ହୋଇଛି।
ରାଜ୍ୟରେ କ୍ରମାଗତ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର 11,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 4 ଦିନ ହେଲା 10,000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଜାନୁଆରୀ 10 ତାରିଖରୁ ଲମ୍ବ ଡିଆଁ ମାରୁଛି ଦୈନିକ ସଂକ୍ରମଣ। କେବଳ ଜାନୁଆରୀ ମାସର 16 ଦିନରେ 79,097 ଆକ୍ରାନ୍ତ ଚିହ୍ନଟ ହେଲେଣି। 24 ଘଣ୍ଟାରେ 11,177 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 70,000 ମୁହାଁ ହୋଇଛି। ଶନିବାର ତୁଳନାରେ 321 ମାମଲା ବୃଦ୍ଧି ପାଇଛି। ଏବେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 69,763। ସକ୍ରିୟ ଆକ୍ରାନ୍ତ ଦୃଷ୍ଟିରୁ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲା ରେଡ୍ ଜୋନ୍ରେ ରହିଛି।
ରାଜ୍ୟରେ ଜାନୁଆରୀ ଆରମ୍ଭରୁ ଦ୍ରୁତ ବେଗରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଏହା ପଛରେ ଓମିକ୍ରନ୍ ଭୂତାଣୁର ସନ୍ଦେହ ଭିତରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଏହି ତଥ୍ୟ ସନ୍ଦେହକୁ ଆହୁରି ବଳ ଯୋଗାଉଛି।
ଓଡ଼ିଶାରେ ମାଡ଼ିଗଲାଣି ଓମିକ୍ରନ୍। ଡେଲ୍ଟାର ସ୍ଥାନ ନେଇଛି ନୂଆ ପ୍ରଜାତି। ରାଜ୍ୟରେ ଓମିକ୍ରନ୍ ଭୂତାଣୁ ପ୍ରଭାବ ବିସ୍ତାର କରିଥିବା ନେଇ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ଶନିବାର ଜିନୋମ୍ ଅନୁଶୀଳନ କରାଯାଇଥିବା ନମୁନାରୁ 75% ଓମିକ୍ରନ୍ ଚିହ୍ନଟ ହୋଇଛି। 42ଟି ନମୁନାର ଜିନୋମ୍ ସିକ୍ୱେନ୍ସିଂରୁ 32ଟି ଓମିକ୍ରନ୍ ଚିହ୍ନଟ ହେବା ପରେ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ରାଜ୍ୟରେ ଡେଲ୍ଟାର ସ୍ଥାନ ନେଇସାରିଛି ଓମିକ୍ରନ୍। ସମ୍ବଲପୁର ଭିମସାର ଓ ଭୁବନେଶ୍ୱର ନାଇଜର ସହ କିଛି ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କ ନମୁନା ଆସିଥିଲା ଆଇଏଲ୍ଏସ୍। ସମ୍ବଲପୁର ଭିମସାରରୁ ଆସିଥିବା 18ଟି ନମୁନାରୁ 15ଟି ଓମିକ୍ରନ୍ ଚିହ୍ନଟ। ଭୁବନେଶ୍ୱର ନାଇଜରରୁ ଆସିଥିବା 9ଟି ନମୁନାରୁ 6ଟି ଚିହ୍ନଟ ହୋଇଛି ଓମିକ୍ରନ୍। ବିଶେଷତଃ ଗୋଟିଏ କ୍ଲଷ୍ଟରରୁ ସଂଗ୍ରହ ହେଉଥିବା ନମୁନାରୁ ଓମିକ୍ରନ୍ ଭୂତାଣୁ ମିଳୁଛି। ସେପଟେ ଦେଶରେ ମଧ୍ୟ ଉପର ମୁହାଁ ରହିଛି କରୋନା ମିଟର। ଦିନକରେ ଦେଶରେ 2,71,202 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଶନିବାର ତୁଳନାରେ 28.17% ଅଧିକ। ଦେଶରେ 15,50,377 ସକ୍ରିୟ ଆକ୍ରାନ୍ତ ଥିବାବେଳେ ଦୈନିକ ସଂକ୍ରମଣ ହାର 16.28% ଓ ସାପ୍ତାହିକ ସଂକ୍ରମଣ ହାର 13.69% ହୋଇଛି। ଏପଟେ କିନ୍ତୁ ଲଗାତାର ତୃତୀୟ ଦିନ ପାଇଁ ମୁମ୍ବାଇ ସହରରେ ତଳମୁହାଁ ହୋଇଛି କରୋନା। ମହାରାଷ୍ଟ୍ରରେ ମଧ୍ୟ ଏହି ନିମ୍ନ ଗତି ଦେଖିବାକୁ ମିଳିଛି। ଦିଲ୍ଲୀରେ ମଧ୍ୟ ଦୈନିକ ସଂକ୍ରମଣର ସଂଖ୍ୟା କମୁଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଦାବି କରିଛନ୍ତି ଯେ ରାଜଧାନୀରେ କରୋନା ଏହାର ଶୀର୍ଷ ଛୁଇଁ ସାରିଛି ଏବଂ ଧୀରେ ଧୀରେ ସଂକ୍ରମଣ ତଳକୁ ଖସିବା ଆରମ୍ଭ କଲାଣି। ତେଣୁ ଖୁବ୍ ଶୀଘ୍ର କରୋନାର ତୃତୀୟ ଲହରରୁ ମୁକ୍ତି ମିଳିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। Bureau report, Kanak news.
ଆସନ୍ତାକାଲି ଓଡ଼ିଶା ପହଞ୍ଚିବ ଓମିସିଓର କିଟ୍। ଏହି କିଟ୍ ଦ୍ୱାରା ଶୀଘ୍ର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇପାରିବ। ରାଜ୍ୟରେ ଜିନୋମ୍ ସିକ୍ୱେନ୍ସିଂ ଅଧିକ ସଂଖ୍ୟକ ହୋଇପାରୁନଥିବାରୁ ଓମିସିଓର କିଟ୍ ନୂଆ ପ୍ରଜାତି ଚିହ୍ନଟ କରିବାରେ ବିଶେଷ ଭାବରେ ସହାୟକ ହେବ। ଓମିସିଓର ହେଉଛି ଭାରତରେ ତିଆରି ହୋଇଥିବା ପ୍ରଥମ testing kit. Tata Medical and Diagnostic ଏହି କିଟ୍କୁ ତିଆରି କରିଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ 5 ଲକ୍ଷ କିଟ୍ ଆଣିବା ପାଇଁ ଅର୍ଡର ଦେଇଛି। ତୃତୀୟ ଲହରରେ ଡେଲ୍ଟା ଭୂତାଣୁକୁ ଓମିକ୍ରନ୍ ପଛରେ ପକାଇଥିବା ନେଇ ବିଶେଷଜ୍ଞମାନେ କହୁଥିବା ବେଳେ ଓମିସିଓର ଟେଷ୍ଟ କିଟ୍ ଏହାକୁ ସ୍ପଷ୍ଟ କରିବ ବୋଲି ଆଶା କରାଯାଉଛି। ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି, ଯେତିକି ସଂଖ୍ୟାରେ ନମୁନାର ଜିନୋମ୍ ସିକ୍ୱେନ୍ସିଂ ହେଉଛି, ସେଥିମଧ୍ୟରୁ ବହୁ ସଂଖ୍ୟାର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 203 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ ଜିନୋମ୍ ସିକ୍ୱେନ୍ସିଂର ପରିମାଣ ବହୁତ କମ୍ ରହିଛି। ତେଣୁ ଓମିସିଓର ଆସିବା ପରେ ଏ ସମସ୍ୟା ଦୂର ହେବ ବୋଲି କୁହାଯାଉଛି। ସଙ୍ଗରୋଧର ଅବଧି ସରିଯାଉଛି, ହେଲେ ନମୁନା ପଜିଟିଭ କି ନେଗେଟିଭ ରୋଗୀ ଜାଣିପାରୁନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆରଟିପିସିଆର ଟେଷ୍ଟ ପାଇଁ ଯାଉଥିବା ରୋଗୀ କିଛି ଏଭଳି ସମସ୍ୟାର ସାମ୍ନା କରୁଛନ୍ତି। ଏନେଇ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଆରଏମ୍ଆରସିକୁ ଦୋଷ ଦେଇଥିଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ନମୁନା ସଂଗ୍ରହ କରି ସଠିକ୍ ସମୟରେ ପଠାଯାଉଥିଲେ ବି 7ରୁ 8 ଦିନ ବିଳମ୍ବରେ ଆରଏମ୍ଆରସି ରିପୋର୍ଟ ଦେଉଛି। ତେଣୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। କରୋନା ଚିହ୍ନଟ ପରେ 7 ଦିନିଆ ସଙ୍ଗରୋଧ ନିୟମ, ହେଲେ ଆରଟିପିସିଆର ରିପୋର୍ଟ ଆସିବାକୁ ବିତିଯାଉଛି ସପ୍ତାହେ। ତୃତୀୟ ଲହରରେ ସଙ୍ଗରୋଧ ନେଇ ନୂଆ ମାର୍ଗଦର୍ଶିକା ଜାରି କରିଛି ଆଇସିଏମ୍ଆର୍। ଯେଉଁମାନେ ଘରେ ଚିକିତ୍ସିତ ହେଉଛନ୍ତି, ନୂଆ ନିୟମ ଅନୁସାରେ 7 ଦିନ ସଙ୍ଗରୋଧରେ ରହିବେ। କ୍ରମାଗତ 3 ଦିନ ଧରି ଜ୍ୱର ହୋଇନଥିବା ଆବଶ୍ୟକ। ତେବେ ଏଥିରେ ସମସ୍ୟା ସୃଷ୍ଟି କରୁଛି ଆରଟିପିସିଆର ରିପୋର୍ଟ। ଘରୋଇ ପରୀକ୍ଷା କେନ୍ଦ୍ରରେ ତ ଦିନକରେ ରିପୋର୍ଟ ଆସିଯାଉଛି, କିନ୍ତୁ ସରକାରୀ ଡାକ୍ତରଖାନାରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7-8 ଦିନ ବିତିଯାଉଛି ରିପୋର୍ଟ ପାଇବା ପାଇଁ।
7 ଦିନ ହେଲା ବେଳକୁ ଆମକୁ ମାନେ ପେସେଣ୍ଟମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ପେସେଣ୍ଟ ମରିଯିବ ଯଦି 7 ଦିନ ପରେ ଆସିବ, ସେ ଜାଣିବ କ'ଣ, ମେଡ଼ିସିନ ଖାଇବ କ'ଣ, ମରିଯିବ। ସେଇ ଦୃଷ୍ଟିରୁ ଗୋଟେ ଦିନ ପରେ ହେଇଥିଲେ ଭଲ ହୁଅନ୍ତା।
ଆମେ ଖାଲି ଆଶା କରିବୁ କି ସରକାର ତାଙ୍କ ଟାଇମ୍ ଲାଇନ୍ 4 ଦିନରୁ 7 ଦିନ ଭିତରେ ଦେଇଦେଲେ ଆମେ ସେଇ ଅନୁସାରେ ପ୍ରିପେୟାର ହେବୁ। ଆମକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ, because it is a free service. ଆଉ ୟା ବାହାରେ ବି କିଛି ଟେଷ୍ଟ କରାଯାଇପାରୁନି। ସରକାର ଯଦି କାହାକୁ ଅଥରାଇଜ୍ କରିବେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାହାକୁ ଅଥରାଇଜ୍ କରିବ କି these are the private parties, ସେମାନେ ତାଙ୍କର ରିପୋର୍ଟଟା ସହି ସଲାମତ ଦେଇପାରିବେ।
ଯୁଆଡ଼େ ଚାହୁଁଛୁ ଯାଇ ଯିବା ପାଇଁ, ଆରଟିପିସିଆର ରିପୋର୍ଟ 72 ଆୱାର ମାଗୁଛନ୍ତି ସେମାନେ, କୋଉଠି ଯାଇ ହେଉନି। ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଆଉ
କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଏଭଳି ଅଭିଯୋଗ ଆସିବାରେ ଲାଗିଛି। ଯଦି ରିପୋର୍ଟ ଆସିବାରେ ବିଳମ୍ବ ହେବ, ଲୋକେ କ'ଣ କରିବେ ଜାଣିପାରୁନାହାନ୍ତି। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଠିକ୍ ଭାବେ ନମୁନା ସଂଗ୍ରହ ଚାଲିଛି, ହେଲେ ଆରଏମ୍ଆରସିରୁ ରିପୋର୍ଟ ଆସିବାରେ ବିଳମ୍ବ ହେଉଛି।
ଟେଷ୍ଟିଂ ସଂଖ୍ୟା ତ ବଢିଛି, ଏଠିକି ଲୋକମାନେ ନିଜେ ନିଜେ ବି ମଧ୍ୟ ଆସୁଛନ୍ତି ପରୀକ୍ଷା କରିବା ପାଇଁ କି। ଆଉ ଆମେ ଏଗୁଡା ସବୁ ପଠଉଛୁ Regional Medical Research Centre RMRC ଚନ୍ଦ୍ରଶେଖରପୁରକୁ ଆମେ ପଠଉଛୁ। ସେଠି ଆମର ସେଠି ପରୀକ୍ଷା ହଉଛି, ସେଠୁ ଯାହା ରେଜଲ୍ଟ ଏଠିକି ଆସୁଛି ଆମେ ଲୋକମାନଙ୍କୁ ଆମେ ଦଉଛୁ। ଆଉ ଏବେ କିଛି ଦିନ ହେଲାଣି ଟିକେ ଅତ୍ୟଧିକ ଲୋଡ ହବା ଫଳରେ ଟିକେ ଏମିତି ଅସୁବିଧା ହଉଛି।
ସେପଟେ ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି କହିଛନ୍ତି, ହଠାତ୍ ସଂକ୍ରମଣ ବୃଦ୍ଧି ପାଇଥିବାରୁ ଚାପ ସୃଷ୍ଟି ହୋଇଛି। ଅନେକ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଥିବାରୁ ଟେଷ୍ଟ ରିପୋର୍ଟ ଡେରି ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଯେହେତୁ ଆପଣ ଦେଖିଥିବେ ସଂକ୍ରମଣ ହଠାତ୍ ଅତି ଦ୍ରୁତ ଗତିରେ ବଢିଲା, ତ ସେଟା ଗୋଟେ ରିଜନ ହଉଛି। ଦ୍ୱିତୀୟ କଥା ହେଲା ଏୟାରପୋର୍ଟ ଟେଷ୍ଟିଂ ବି ତା ସହିତ ମିଶିଲା। ତୃତୀୟ ହେଲା ଆମେ ଆମ ଷ୍ଟେଟ୍ ଟାର୍ଗେଟ ଯେତିକି ସେତିକି କରୁଛୁ, କିନ୍ତୁ ଆମର ମଧ୍ୟ ନିଜର ବି କନଷ୍ଟାଣ୍ଟ ରହୁଛି, କାରଣ ଆମର ବି ଗୁଡାଏ ଷ୍ଟାଫ ମଧ୍ୟରେ ପଜିଟିଭ ହେଇଗଲେ ଆର ସପ୍ତାହରେ। ତେଣୁ ଏବେ ସେମାନେ ସବୁ ଆଇସୋଲେସନରେ ଥିଲେ, କାଲିଠୁ ସେମାନେ ସବୁ ଜଏନ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଆମେ 15 ତାରିଖ କାଲିର ରିପୋର୍ଟ ଆମେ ଆଜି ରିଲିଜ କରୁଛୁ, ତେଣୁ ଆମେ ପୁଣି ବ୍ୟାକ୍ ଟୁ ଟ୍ରାକ୍ ହେଇଗଲୁଣି।
କରୋନା ପରୀକ୍ଷା ରିପୋର୍ଟ ମିଳିବା ଡେରି ହେଉଥିବାରୁ କେତେ ଦିନ ସଙ୍ଗରୋଧରେ ରହିବେ, ଚିକିତ୍ସା କିପରି ହେବ, ଏହି ଚିନ୍ତାରେ ପଡ଼ିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନାର ସ୍ୱଳ୍ପ ଲକ୍ଷଣ ଥିଲେ ଅଯଥାରେ ଅଧିକ ଔଷଧ ଖାଆନ୍ତୁ ନାହିଁ। ରୋଗୀଙ୍କ ପାଇଁ କେବଳ ପାରାସିଟାମଲ ହିଁ ଯଥେଷ୍ଟ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଏଥିସହିତ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ନେଇ ବି ଚିନ୍ତା ପ୍ରକଟ କରାଯାଇଛି। ରାଷ୍ଟ୍ରୀୟ କୋଭିଡ ଟାସ୍କଫୋର୍ସର ସଦସ୍ୟ ସଞ୍ଜୟ ପୂଜାରୀ କହିଛନ୍ତି, ସ୍ୱଳ୍ପ ଲକ୍ଷଣରୁ ରକ୍ଷା ପାଇଁ ଆଜିଥ୍ରୋମାଇସିନ୍ ଆଉ ମଲନୁପିରାଭିର ବ୍ୟବହାର ପାଇଁ ଅନୁମତି ଦିଆଯାଏ ନାହିଁ। ଯେଉଁ ରୋଗୀ ଟିକା ନେଇନାହାନ୍ତି, ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ରହିଛି।
ଅଳ୍ପ ଲକ୍ଷଣ ପାଇଁ ଅନାବଶ୍ୟକ ଆଣ୍ଟିବାୟୋଟିକ୍, ପାରାସିଟାମଲରେ ହୋଇପାରୁଛି ପ୍ରତିକାର।
ନିକଟରେ 35 ଜଣ ବିଶିଷ୍ଟ ଡାକ୍ତର ଅତ୍ୟଧିକ ଟେଷ୍ଟିଂ ଓ ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ଔଷଧର ବ୍ୟବହାର ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଅନାବଶ୍ୟକ ଭାବେ ଏହି ବ୍ୟବହାରକୁ ବନ୍ଦ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଖୋଲା ଚିଠି ଲେଖିଥିଲେ।
ପୂର୍ବ ଲହର ତୁଳନାରେ ତୃତୀୟ ଲହରରେ ଅଧିକାଂଶ ଆକ୍ରାନ୍ତ ଗୁରୁତର ହେଉନାହାନ୍ତି। ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ରହୁଛି। ସେମାନଙ୍କ ଚିକିତ୍ସା ପାଇଁ ପାରାସିଟାମଲ ଯଥେଷ୍ଟ ବୋଲି କହିଛନ୍ତି କୋଭିଡ ଟାସ୍କ ଫୋର୍ସର ବିଶେଷଜ୍ଞ। ସାଧାରଣ ଜ୍ୱର ଓ ମାଂସପେଶୀ ଯନ୍ତ୍ରଣା ପାଇଁ ବ୍ୟବହାର ହେଉଥିବା ପାରାସିଟାମଲ ଏବେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଭଲ କାମ କରୁଛି। ଓମିକ୍ରନ୍ ପ୍ରଜାତି ଦ୍ରୁତ ସଂକ୍ରମଣ କରୁଥିଲେ ମଧ୍ୟ ଘାତକ ହେଉନଥିବା ନେଇ ବିଶ୍ୱବ୍ୟାପୀ ଅଧ୍ୟୟନରୁ ସୂଚନା ମିଳୁଛି। ତେଣୁ ସାମାନ୍ୟ ଜ୍ୱର କିମ୍ବା ଥଣ୍ଡା କାଶ ହେଲେ ପାରାସିଟାମଲ ଓ ଲିଭୋସେଟ୍ରିଜିନ୍ ଭଳି ଔଷଧ ଯଥେଷ୍ଟ ବୋଲି କହିଛନ୍ତି ବିଶେଷଜ୍ଞ। ଏପରିକି ଜ୍ୱର କିମ୍ବା ଅନ୍ୟ ଯନ୍ତ୍ରଣା ନଥିଲେ ପାରାସିଟାମଲ ଖାଇବା ଆବଶ୍ୟକତା ନାହିଁ ବୋଲି କୁହାଯାଉଛି।
ଯାହାର ଜ୍ୱର ହେଉଛି କିମ୍ବା ହେଡ଼େକ୍ ହେଉଛି, ବଡି ପେନ୍ ହେଉଛି, ଏ ତିନିଟା ଥିଲେ ପାରାସିଟାମଲ ଦେବେ, ନହେଲେ ସେ ବି ଦରକାର ନାହିଁ। ଆଉ ଯଦି ଆପଣଙ୍କ ନାଜାଲ କଞ୍ଜେସନ୍ ହେଉଛି, ନାକରୁ ପାଣି ବାହାରୁଛି, ଟିକେ ନାକ ବନ୍ଦ ରହୁଛି, ଛିଙ୍କ ହେଉଛି, ତାହେଲେ ଲିଭୋସେଟ୍ରିଜିନ୍ 2-3 ଦିନ ଖାଇଦେଲେ କମିଯିବ।
ଓମିକ୍ରନ୍ ତାର କାୟା ବିସ୍ତାର କରିବା ଆରମ୍ଭ କରିଥିବା ବେଳେ କେବଳ ଗୁରୁତର ରୋଗୀ, ବୟସ୍କ ଓ ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତି ବିଶେଷ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ବା ଅନ୍ୟ ଔଷଧ ସେବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସ୍ୱଳ୍ପ ଲକ୍ଷଣ ଥିଲେ ଲକ୍ଷଣ ଅନୁସାରେ ଔଷଧ ସେବନ କଲେ ଆରୋଗ୍ୟ ହେବେ ବୋଲି ଦାବି କରିଛନ୍ତି ଡାକ୍ତର। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ଭିଟାମିନ୍ ସେବନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
କେବଳ ପାରାସିଟାମଲ ଖାଇଲେ ଯେ ଏଇ ରୋଗୀମାନେ ଅପେକ୍ଷାକୃତ ଅଳ୍ପ ଦିନରେ ଭଲ ହେଇଯାଉଛନ୍ତି, ସେଇଟା ଭାବିବା ହୁଏତ ବୈଜ୍ଞାନିକ ଦୃଷ୍ଟିରୁ ସଠିକ୍ ହେବ ନାହିଁ।
ତେବେ ଓମିକ୍ରନ୍ ଭୂତାଣୁ କ୍ଷିପ୍ର ଗତିରେ ସଂକ୍ରମଣ ବଢ଼ାଉଥିବାରୁ ପୁଣି ନୂତନ ପ୍ରଜାତି ସୃଷ୍ଟି ହେବା ଆଶଙ୍କା ରହିଛି। ତେଣୁ ସଂକ୍ରମଣ ରୋକିବାକୁ ଓ ମହାମାରୀରୁ ମୁକ୍ତି ପାଇବା ପାଇଁ କୋଭିଡ ନିୟମ ପାଳନ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ନୟାଗଡ଼ ରାଜନୀତି। କିଏ କାହାକୁ ଦେବ ମାତ୍, କାହାର ରଣନୀତି କ'ଣ, ସେ ନେଇ ସବୁ କ୍ୟାମ୍ପ ଉପରେ ନଜର ରହିଛି। କାଲିଠାରୁ ନାମାଙ୍କନ ଆରମ୍ଭ ହେଉଥିଲେ ବି ସବୁ ଦଳ ପାଇଁ ପ୍ରାର୍ଥୀ ଚୟନ ଏକ ବଡ଼ ଚିନ୍ତା ପାଲଟିଲାଣି। କେଉଁଠି ମନ୍ତ୍ରୀଙ୍କ ଦରବାରରେ ଆଶାୟୀଙ୍କ ଭିଡ଼ ତ ଆଉ କେଉଁଠି ନବାଗତଙ୍କ ଉପରେ ଦଳ ଭରସା କରୁଛି। ଏଭଳି ସ୍ଥିତିରେ 24 ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଥିବା ବଳ କଷାକଷିରେ କିଏ ଆଗରେ ରହିବ ତାକୁ ନେଇ ଚାଲିଛି ସମୀକ୍ଷା।
କ'ଣ ରହିବ ନୟାଗଡ଼ ରାଜନୀତି ସମୀକରଣ? ପଞ୍ଚାୟତ ପଲିଟିକ୍ସରେ କିଏ କାହାକୁ ଦେବ ମାତ୍? ପଞ୍ଚାୟତ ବିଗୁଲ ବାଜିବା ପରେ ଚଳଚଞ୍ଚଳ ନୟାଗଡ଼ ରାଜନୀତି। 28 ବ୍ଲକରେ ପ୍ରାର୍ଥୀ ଚୟନ ପାଇଁ ରାଜନୈତିକ ଦଳରେ ଚାଲିଛି କସରତ। ବିଜେଡି ସମର୍ଥନରେ ଲଢ଼ିବା ପାଇଁ ଏକାଧିକ ଆଶାୟୀ ହାଜିରା ପକାଉଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କ ଦରବାରରେ। ଜଣେ ପରେ ଜଣେ ଆସୁଛନ୍ତି, କିଛି ସମୟର ଆଲୋଚନା ପରେ ଚାଲି ଯାଉଛନ୍ତି। ବାହାରେ ଦଳ ଦଳ କର୍ମୀ ଆଉ ନେତାଙ୍କ ଅପେକ୍ଷା, ଆଉ ଭିତରେ ଗୋଟିଏ ଗୋଟିଏ ପଞ୍ଚାୟତରେ ଏକାଧିକ ପ୍ରାର୍ଥୀଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି ନିଜେ ବିଧାୟକ ଅରୁଣ ସାହୁ।
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏଇ ନ୍ୟାୟରେ ଚଳିତ ପଞ୍ଚାୟତ ନିର୍ବାଚନ ଲଢ଼ୁଛି ନୟାଗଡ଼ ବିଜେଡି। କାରଣ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବାର ବହୁ ଆଗରୁ ବିରୋଧୀ ଶିବିରର ମାଳ ମାଳ ନେତା କର୍ମୀଙ୍କୁ ନିଜ ଶିବିରକୁ ନେଇ ଆସିଥିବା ବିଜେଡି ଜାଣିଛି, ଏଥର ଯିଏ ଜିତିବ ସିଏ ଆମର।
ସବୁ ପଞ୍ଚାୟତରେ ଏକାଧିକ ଆଶାୟୀ ରହିବା ଦଳ ପାଇଁ ଚିନ୍ତା ବଢ଼ାଇପାରେ। ହେଲେ ରାଜନୀତିର ଗୋଟି ଚାଳନାରେ ମାହିର ଅରୁଣ ପ୍ରାର୍ଥୀ କାର୍ଡ ଖୋଲିବା ବଦଳରେ ସମସ୍ତଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଅଧିକା ଅଛି। ଆଶାୟୀ ହେବାଟା ଏକ ସ୍ୱାଭାବିକ ପ୍ରକ୍ରିୟା। ତା ଭିତରେ ଜନସାଧାରଣ ମତାମତ ଦେବେ କିଏ ପ୍ରାର୍ଥୀ ହେଲେ ଭଲ ହେବ ଏବଂ ସବୁ ଦୃଷ୍ଟିରୁ ବିଚାର କରି ଭଲ ପ୍ରାର୍ଥୀ ଦିଆଯିବ।
ସେହିପରି ଘମାଘୋଟ କସରତ କରିବାରେ ଲାଗିଛି ନୟାଗଡ଼ ବିଜେପି। ଚାଲିଛି ଘନ ଘନ ବୈଠକ। ଏକାଧିକ ଛାମୁଆ ନେତା ବିଜେଡିକୁ ଚାଲିଗଲା ପରେ ସିଧାସଳଖ ପ୍ରାର୍ଥୀ ଚୟନରେ ଲାଗିଛନ୍ତି ଇରାନୀ ରାୟ।
ସମାନ ଭାବରେ ବିଜେଡିର ମଧ୍ୟ କିଛି ଅସନ୍ତୁଷ୍ଟଙ୍କୁ ନିଜ ଶିବିରକୁ ନେଇ ଆସିଛନ୍ତି ଇରାନୀ ରାୟ। ତଥାପି ବିଜେଡିର ଦଳୀୟ କନ୍ଦଳରୁ ବାଦ୍ ପଡୁଥିବା ପ୍ରାର୍ଥୀଙ୍କ ଉପରେ ନିର୍ଭର କରିବ ନୟାଗଡ଼ ବ୍ଲକ ବିଜେପିର ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ।
ମୁଁ ପୁରା ପଞ୍ଚାୟତ ଉପରେ ଛାଡ଼ି ଦେଇଛି, ଆଉ ଯଦି ବି କେଉଁଠି ଅସୁବିଧା ରହୁଛି ସେଇ ଜାଗାରେ, ଏଇ ଜାଗାରେ ଆସିଲେ ବି ତାର ଗୋଟେ ସମାଧାନ ହେଇଯାଉଛି। ସମସ୍ତଙ୍କ ବାରି ଆସିବ, ଗୋଟେ ମାଘରେ ଶୀତ ଯାଏନି। ଏଥର ଜଣେ ଠିଆ ହେଲେ ଆରଥରକ ଆଉ ଜଣେ ଠିଆ ହେବ।
ସେହିପରି କଂଗ୍ରେସ ମଧ୍ୟ ନିଜ ପ୍ରସ୍ତୁତି ଜାରି ରଖିଛି। ନିର୍ବାଚନରେ ନବାଗତଙ୍କୁ ନେଇ ବୈତରଣୀ ପାର ହେବାକୁ ଦଳ ଲକ୍ଷ୍ୟ ରଖିଛି।
ଆମେ ବହୁତ ଭଲ ପ୍ରାର୍ଥୀ ଆମ ପାଖରେ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି କଂଗ୍ରେସ ଟିକେଟ୍ ଲଢ଼ିବା ପାଇଁ। କାରଣ ଏଇ ଯେଉଁ ବିଜେଡି ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି 21 ବର୍ଷ ହେଲା ରାଜ୍ୟରେ, ଲୋକ ଆଙ୍କୁ ମୁହଁ ମୋଡ଼ିବା ଆରମ୍ଭ ହେଲାଣି।
2017ରେ ଜିଲ୍ଲାର 24 ଜିଲ୍ଲା ପରିଷଦ ଜୋନ୍ରୁ ଏକତରଫା ଭାବେ ବିଜେଡି 19 ଆସନ ଅକ୍ତିଆର କରିଥିଲା। ବିଜେପି ଭାଗରେ ମୋଟ 4ଟି ଆସନ ପଡ଼ିଥିଲା। 2022 ବେଳକୁ ଯଦିଓ ଜିଲ୍ଲା ରାଜନୀତିରେ ସେତେଟା ବଡ଼ ପରିବର୍ତ୍ତନ ଆସିନି, ହେଲେ ବ୍ୟକ୍ତିଗତ ଭାବେ ଅରୁଣ ସାହୁ ବଦନାମ ହୋଇଥିବାରୁ ଏହାର ପ୍ରଭାବ କ'ଣ ରହିବ ତା ଉପରେ ନିର୍ଭର କରୁଛି ଫଳାଫଳ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଘଟଣା ଶରୀରକୁ ଦୁର୍ବଳ କରିଦେଇଥିଲା, ମେରୁଦଣ୍ଡକୁ ପ୍ରଭାବିତ କରି ଚାଲିବାକୁ ଅସମର୍ଥ କରିଦେଇଛି। ହେଲେ ଦୃଢ଼ ଆତ୍ମବଳ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇଛି। ହ୍ୱିଲ୍ ଚେୟାରରୁ ବିଶ୍ୱ ରେକର୍ଡ ଆଶା ରଖି 24 ଘଣ୍ଟାରେ 215 କିଲୋମିଟର ଯାତ୍ରା କରିବାକୁ ସାହସ ଯୋଗାଇଛି। ଭୁବନେଶ୍ୱରରୁ ବିଶ୍ୱ ରେକର୍ଡ କରିବା ପାଇଁ ଏମିତି ଦୁଃସାହସିକ ଯାତ୍ରା କରିଛନ୍ତି କମଳାକାନ୍ତ ନାୟକ।
ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ 215 କିଲୋମିଟର 460 ମିଟର ରାସ୍ତା ଅତିକ୍ରମ କରି ଐତିହାସିକ ରେକର୍ଡ କରିବାକୁ ଆଶା ରଖିଛନ୍ତି ପୁରୀର କମଳାକାନ୍ତ ନାୟକ। ଶନିବାର ଅପରାହ୍ନ ପ୍ରାୟ 4:30ରେ ଆରମ୍ଭ ହୋଇଥିବା ଯାତ୍ରା ରବିବାର 4:30ରେ ଶେଷ ହୋଇଛି। ଭୁବନେଶ୍ୱର ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ 1 କିଲୋମିଟର 140 ମିଟର ରାସ୍ତାକୁ ବାରମ୍ବାର ଯିବା ଆସିବା କରି ବିଶ୍ୱ ରେକର୍ଡ ଆଶା ରଖିଛନ୍ତି 28 ବର୍ଷୀୟ କମଳାକାନ୍ତ।
ଫାର୍ଷ୍ଟ ଅଫ୍ ଅଲ୍ ମୋର ଏଇ ଇଭେଣ୍ଟ ପାଇଁ ମୁଁ ସାରା ମିଡିଆ ଭାଇମାନଙ୍କୁ, ତାପରେ ବେଟର ଲାଇଫ୍ ଫାଉଣ୍ଡେସନ, ନିର୍ତାର, ଯିଏ ବି ସ୍ପନ୍ସର ଅଛି, ଆଉ ନିଆଜପୁର ଆକ୍ଚୁଆଲି ହଁ, ମତେ ବି ମୋ ଗାଁ ନାଁକୁ ବହୁତ ଉପରେ ଲେଖିବାର ଅଛି।
ଗୋଟେ ଥର 22 ଘଣ୍ଟା 18 ମିନିଟ୍, ଗୋଟେ ଥର 22 ଘଣ୍ଟା 22 ମିନିଟ୍, ଏଇ ଟାଇପ୍ର ନେଇଥିଲା। ବଟ୍ ଆପଣମାନଙ୍କର ଯେଉଁ ଚିୟର ଅପ୍ ଫିୟର ଅପ୍, ଏତେ ମିଡ଼ିଆ କଭରେଜ, ପାରାମିଲିଟାରୀ, ଆମର ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ତାକୁ ବୁଷ୍ଟିଂ କରେଇଲେ, ପ୍ଲସ୍ ଫିଡ଼ିଂ, ସବୁର ଗୋଟେ ମିଶ୍ରଣରେ ତା ଏଫିସିଏନ୍ସି ବଢ଼ିଗଲା 10% ଆଉ।
କମଳାକାନ୍ତ ଏବେ ନିଜ ନାଁରେ କରିଛନ୍ତି Guinness Book of World Record, ତା ସହିତ ଆହୁରି ଦୁଇଟି ରେକର୍ଡ ପାଇଁ ମଧ୍ୟ, ଅର୍ଥାତ୍ ଟୋଟାଲ ତିନୋଟି ରେକର୍ଡ ପାଇଁ ଏ ଭିଡ଼ିଓ କ୍ଲିପ୍ ଯାହା ତାଙ୍କର ଯେଉଁ GPS tracking ରହିଛି, ସମସ୍ତ ଜିନିଷ ତାକୁ ଆପ୍ଲାଏ କରାଯିବ।
ଭଲିବଲ ଖେଳିବା ବେଳର ଦୁର୍ଘଟଣା ବଦଳାଇ ଦେଇଥିଲା କମଳାକାନ୍ତଙ୍କ ଜୀବନର ଗତିପଥ। ହ୍ୱିଲ୍ ଚେୟାରରୁ ବିଶ୍ୱ ରେକର୍ଡ ପାଇଁ 24 ଘଣ୍ଟାର ଯାତ୍ରା କରି Guinness Book of World Record, Limca Book of Record O India book of ରେକର୍ଡର ଲକ୍ଷ୍ୟ ରଖିଛନ୍ତି କମଳାକାନ୍ତ। ସେପଟେ ତାଙ୍କ ସଫଳତାରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭଉଣୀ। କହିଛନ୍ତି, ଅଭ୍ୟାସ ବଳରେ କମଳାକାନ୍ତ ଏବେ ସାରା ଓଡ଼ିଶାର ପୁଅ ହୋଇଯାଇଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୁଁ ଯେଉଁ ଏମ୍ ରଖିଥିଲି ଯେ ମୋ ଭାଇ ହସିବା ଦରକାର। ଆବିଲିଟି ମାରାଥନ ଯେତେବେଳେ ଷ୍ଟାର୍ଟ କଲୁ, 20 ମିଟର, 30 ମିଟର, 100 କିଲୋମିଟର, 200 ମିଟର ଯାଏ, ତାପରେ 10 କିଲୋମିଟର ମାରାଥନ ଫାଷ୍ଟ ହେଇଗଲା, ଚମ୍ପିଆନ ହେଲା ଓଡ଼ିଶାରେ। ସେଇଦିନ ଆମେ ହସିଥିଲୁ।
ଦୁର୍ଘଟଣାରେ ମେରୁଦଣ୍ଡଜନିତ ସମସ୍ୟା ବାହାରିବା ପରେ ବି ହାରିଯାଇ ନାହାନ୍ତି କମଳାକାନ୍ତ। ଅନେକ ଲୋକଙ୍କ ଟାହିଟାପୁରାକୁ ଖାତିର ନ କରି ଆଗକୁ ବଢ଼ିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛନ୍ତି ଏବଂ ତାଙ୍କର ଏହି ଦୁଃସାହସିକ ଯାତ୍ରା ଐତିହାସିକ ବିଶ୍ୱ ରେକର୍ଡ ହାସଲ ଲକ୍ଷ୍ୟ ପୂରଣ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଦେବାଶିଷ ସାସମଲ ଓ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ report, Kanak news.
Indian Medical Association ବା ଆଇଏମ୍ଏର ରାଜ୍ୟ ସଭାପତି ହୋଇଛନ୍ତି ପ୍ରଫେସର ଡାକ୍ତର ରଜତ କୁମାର ରାୟ। ସେ ଏବେ ରାଉରକେଲା ହାଇଟେକ୍ ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ ଅଛନ୍ତି। ଡକ୍ଟର ରଜତ ରାୟ 2022-23 ପାଇଁ ଆଇଏମ୍ଏ ଓଡ଼ିଶା ଶାଖା ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏଥିପାଇଁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ଦେଶ ବିଦେଶରେ ତାଙ୍କର ଖ୍ୟାତି ରହିଛି। ଜାତୀୟ ଓ ଅନ୍ତର୍ଜାତୀୟ କନଫରେନ୍ସରେ ଯୋଗ ଦେଇ ବେଶ୍ ସୁନାମ ଅର୍ଜନ କରିଛନ୍ତି ଡାକ୍ତର ରଜତ ରାୟ।